ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆପଣମାନେ ବି ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ ବୋଇଲେ ଏ ଭିଡ଼ିଓ ତ ସିଓର ଦେଖୁନ୍ ଲାଷ୍ଟ ତକ୍। କାଏଁ ଯେ ବେଲେ ଦେଖୁନ୍, ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ ବୋଇଲେ ଯେନ୍ଟାକି ଆଜି ଟ୍ରାନ୍ସଫର୍ ହେଇଛେ 2-2 ହଜାର ଟଙ୍କା, ଯେନ୍ଟାକି ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଖେ। ତ ଆପଣମାନେ ଦେଖୁନ୍, ଭିଡ଼ିଓ ଯଦି ଲାଷ୍ଟ ତକ୍ ଦେଖୁଛନ୍ ବୋଇଲେ ଜାନବେ ଯେ କେନ୍ ମାନକେ ପଇସା ପଡ଼ିଛେ ଆଉ କେନ୍ ମାନକେ ପଇସା ନାଇଁ ପଡ଼ବାର୍। ତ କେନ୍ ମାନଙ୍କର ନାଁ ରିଜେକ୍ଟ ହେଇଯାଇଛେ, କେନ୍ ମାନଙ୍କର ନାଁ ସକ୍ସେସଫୁଲ୍ ଅଛେ, ଆଉ କେନ୍ ମାନଙ୍କର ଯେନ୍ଟାକି KYC complete ଅଛେ ଆଉ କେନ୍ ମାନଙ୍କର KYC complete ନାଇଁନ। ତ ଆପଣମାନେ ସବୁ ଜାଣିପାରିବେ ଯେନ୍ଟାକି ଆପଣଙ୍କର ମୋବାଇଲରେ ହିଁ ଚେକ୍ କରି କରି। ତ କେନ୍ ପ୍ରକାର ଚେକ୍ କରିବେ, ମୁଇଁ ଆପଣଙ୍କୁ ଦେଖୁନ୍ ମୋବାଇଲରେ କରିଦେଉଛେ, ଆପଣମାନେ ବି ସେ ପ୍ରକାର ଚେକ୍ କରିପାରିବେ। ତ ଆପଣମାନେ ବି ଯଦି ଆମର୍ ଚ୍ୟାନେଲ୍କେ ନୂଆ ହେଇକରି ଦେଖୁଛନ୍, ନୂଆ ହେଇକରି ଆଇଛନ୍ ବୋଇଲେ ଚ୍ୟାନେଲ୍କେ ତ ନିହାତି ସବସ୍କ୍ରାଇବ୍ କରିଦେଇଥିବେ। କାଏଁ ଯେ ବୋଇଲେ ଦେଖୁନ୍, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଅପସନ୍ ଆଇବା, ନୂଆ ନୂଆ ଇନଫର୍ମେସନ୍ ଆଇବା, ଆପଣମାନେ ପହଲା ପହଲା ହିଁ ଦେଖିପାରିବେ। ତ ଦେଖୁନ୍, ଆପଣମାନେ ଯଦି ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଇଲେ କେନ୍ତା ଚେକ୍ କରିପାରିବେ? ଦେଖୁନ୍, ପହଲା ତ ଆପଣଙ୍କର ମୋବାଇଲକେ ଓପନ୍ କରିବେ। ମୋବାଇଲ ଓପନ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ଗୁଗଲ୍ ଗୋ ଅଛେ, ତ ଗୁଗଲ୍ ଗୋକେ ଯିବେ। ତ ଦେଖୁନ୍, ଗୁଗଲ୍ ଗୋ ନ କ୍ଲିକ୍ କରିଦେବେ। ତ ଗୁଗଲ୍ ଗୋ ଖୋଲିଗଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖିଦେବେ ପିଏମ୍ କିଷାନ, ପିଏମ୍ କିଷାନ। ତ ପିଏମ୍ କିଷାନ ଲେଖିଦେଲା ପରେ ଦେଖୁନ୍, ଯେନ୍ଟାକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବେ ପହଲା ଇଣ୍ଟରଫେସ୍ରୁ। ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଇନ ଯେନ୍ଟାକି ଫେଲ୍ ଚିହ୍ନ ଅଛି, ଇନ ଫେଲ୍ ଚିହ୍ନ ଓକେ କରିଦେବେ। ତ ଓକେ କରିଦେଲା ପରେ ଇନ ଦେଖୁନ୍, ଲେଖା ହଉଛେ ଯେନ୍ଟାକି 27 ତାରିଖ ଫେବୃଆରୀ 2023, ଯେନ୍ଟାକି 3 ବଜେ PM। ତ ଇନ ଦେଖୁନ୍, ଯେନ୍ଟାକି ଟାଇମ୍ ବି ଦିଆହେଇଛେ ଯେ କେତେବେଲେ ପଇସା ପଡ଼ବା। ତ ପଇସାଟା ଯେନ୍ଟାକି ପଡ଼ିଗଲାନ, କିନ୍ତୁ ପେଣ୍ଡିଂରେ ରହିଯାଇଛେ। ପଇସାଟା 3 ବଜେରୁ ଯେନ୍ଟାକି ପଡ଼ିଗଲାନ। ତ ଆପଣମାନେ ଇନ ଜାନବାକ୍ ପାଇବେ ଯେ କେନ୍ ମାନଙ୍କର ନାଁ ରିଜେକ୍ଟ ହେଇଛେ, କେନ୍ ମାନଙ୍କର ନାଁ ଅଛେ ବୋଲି। ତ ଦେଖୁନ୍, କେନ୍ତା ଜାନବେ? ତଲକେ ଏନ୍ତା ଖରଲେଇ ଦେବେ। ତଲକେ ଖରଲେଇ ଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ଡ୍ୟାସବୋର୍ଡ଼, ତ ଡ୍ୟାସବୋର୍ଡ଼ ନ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆଡ୍ରେସ୍ ମାଗବା, ତ ଆପଣ ଯେନ୍ ଗାଁର ଦେଖବାର୍ ଲାଗି ଚାହୁଁଛନ୍, ସେ ଗାଁର ଆଡ୍ରେସ୍ ଦେଇଦେବେ। ଦେଖୁନ୍, ପହଲା ଷ୍ଟେଟ୍ ମାଗବା, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଭିଲେଜ୍ ମାଗବା। ତ ଆପଣ ଯେନଟା ଦେଖବାର୍ ଲାଗି ଚାହୁଁଛନ୍, ସେନ ଆଡ୍ରେସଟା ଦେଇଦେବେ। ତ ଆଡ୍ରେସଟା ଦେଇଦେବେ। ତ ଦେଖୁନ୍, ଇନ ଆଡ୍ରେସ୍ ଦେଇ ସାରିଲା ପରେ ଇନ ଯେନ୍ଟାକି ସବମିଟ୍ ଅଛେ, ତ ସବମିଟ୍ ନ କ୍ଲିକ୍ କରିଦେବେ। ତ ଦେଖୁନ୍, ସବମିଟ୍ ନ କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ପହଲା ଯେନ୍ଟା ସୁମରି ଅଛେ, ତାପରେ ପେମେଣ୍ଟ ଷ୍ଟାଟସ୍, ତାପରେ ଆଧାର ଅଥେଣ୍ଟିକ୍ ଷ୍ଟାଟସ୍, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଇନ ଆପଣମାନେ ସବୁ ଚେକ୍ କରିପାରିବେ। ଯେନ୍ଟା ଚେକ୍ କରବାର୍ ଲାଗି ଚାହିଁବେ, ସେଇଟା ଚେକ୍ କରିପାରିବେ। ପହଲା ତ ଦେଖୁନ୍, ସମରି ଅଛେ। ତ ଇନ ସମରି ନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ତଲକେ ଖସରେଇ ଦେବେ ବୋଲେ ଇନ ଆପଣ ଜାଣିପାରିବେ କାରଟା ପେଣ୍ଡିଂ ଅଛେ, କାରଟା ରିଜେକ୍ଟ ହେଇଛେ, ସବୁ ଜାଣିପାରିବେ। ତାପରେ ଦେଖୁନ୍, ପେମେଣ୍ଟ ଷ୍ଟାଟସ୍। ତ ଦେଖୁନ୍, ଇନ ପେମେଣ୍ଟ ଷ୍ଟାଟସ୍ ନ ଯଦି କ୍ଲିକ୍ କରିବେ ବୋଲେ ପେମେଣ୍ଟର ଜାଣିପାରିବେ। ତାପରେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ତ ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ତଲକେ ତଲ ଯିବେ। ତ ତଲକେ ତଲ ଗଲା ପରେ ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ ଟୋଟାଲ୍ ଅଛନ୍ ଯେନ୍ଟାକି 242 ହେଲା, ଟୋଟାଲ୍ 242। ତ ଇନ କେନ୍ ମାନଙ୍କଟା ରିଜେକ୍ଟ ହେଇଛେ ଆଉ କେନ୍ ମାନଙ୍କଟା ଅଛେ, ଇନ ସବୁ ଜାଣିପାରିବେ। ତ ଦେଖୁନ୍, ଅଥେଣ୍ଟିକେସନ୍ ଫେଲ୍ ଅଛେ। ତ ଯେନ୍ ମାନଙ୍କଟା KYC ନାଇନ କି ଜମି ବିବରଣୀ ଅପଡ଼େଟ୍ ନାଇଁ କରାବା, ତ ସେମାନଙ୍କର ନାଁ ଯେନ୍ଟାକି ତଲେ ଦେଇଦେବା। ଦେଖୁନ୍, ଅଥେଣ୍ଟିକେସନ୍ ଫେଲ୍ ନ ଆଉ ଯେନ୍ଟାକି authentication successful, authentication successful authenticate। ତ ଇନ ଆପଣମାନେ ଯେନ୍ଟାକି ସକ୍ସେସଫୁଲ୍ ଯେନ୍ମାନଙ୍କର ନାଁ ଅଛେ, ଇନ ଆପଣମାନେ ଦେଖିପାରୁଥିବେ, ସକ୍ସେସଫୁଲ୍ ଯେନ୍ମାନଙ୍କର ନାଁ ଅଛେ, ତ ସେମାନଙ୍କର ପାଖକେ ହିଁ ପଇସାଟା ପହଞ୍ଚି ଯାଇ ଗଲାନ ଆଉ ଯେନ୍ଟାକି ପଇସାଟା ଆସିଯିବା, ସେମାନଙ୍କର ଖାତାରେ ହିଁ ପଇସା ପଡ଼ବା। ଆଉ ଯେନ୍ମାନଙ୍କର ଅଥେଣ୍ଟିକେସନ୍ ଫେଲ୍ ଅଛେ, ତ ସେମାନଙ୍କର ତା ପଇସା ନାଇଁ ପଡ଼େ। ତ ଏଇଟା ତ ଦେଖି ସାରିଲେ, ଦେଖୁନ୍ ରିଜେକ୍ଟ ଲିଷ୍ଟ। ତାପରେ ଦେଖୁନ୍, ଏନ୍ତା ଉପରକେ ଯିବେ। ଉପରେ ଗଲା ପରେ ଦେଖୁନ୍, ଇନ ଯେନ୍ଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଲେଖା ହେଇଛେ, ତ ଇନ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୁଲବା ତ ତଲକେ ଯିବେ। ତଲକେ ଗଲା ପରେ ଦେଖୁନ୍, ଯେନ୍ଟାକି ରେଜିଷ୍ଟ୍ରେସନ୍ କରାଯାଇଥିଲା ନୂଆଟା, ଅନଲାଇନ୍ ରେଜିଷ୍ଟ୍ରେସନ୍ ରିସିପ୍ଟ, ଯେନ୍ମାନେ ବି ନୂଆଟା ଅନଲାଇନ୍ କରିଥିଲେ ନୂଆ ଲୋକମାନେ, ତ ସେମାନଙ୍କର ନାଁ ଯେନ୍ଟାକି କେନ୍ମାନଙ୍କଟା ରିଜେକ୍ଟ ହେଇଛେ ଅନଲାଇନ୍, କେନ୍ମାନଙ୍କଟା ଠିକ୍ ଅଛି, ତ ଆପଣ ସବୁ ଜାଣିପାରିବେ। ଇନ ଦେଖୁନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ରିଜେକ୍ଟ, ତ ଯେନ୍ମାନଙ୍କଟା ଅନଲାଇନ୍ କଲା ରିଜେକ୍ଟ ହେଇଛେ, ତ ସେମାନଙ୍କର ନାଁ ଏନ୍ତା ତଲକେ ତଲ ଦେଇଦେବା। ଆଉ ଯେନ୍ମାନଙ୍କଟା ଅନଲାଇନ୍ କଲାଟା ପେଣ୍ଡିଂରେ ଅଛେ, ତ ସେମାନଙ୍କରଟା ଯେନ୍ଟାକି ଦେଖୁନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ପେଣ୍ଡିଂ ନ ତଲକେ ତଲ ଏନ୍ତା ବତେଇଦେବା। ଆଉ ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ତ ସେମାନଙ୍କର ରିଜେକ୍ଟ ଲିଷ୍ଟ ନ ରହିବା। ତ ଆପଣମାନେ ବି ଆପଣଙ୍କର ମୋବାଇଲରେ ଏନ୍ତା କରି ଚେକ୍ କରିପାରିବେ।